କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ସୁପରଷ୍ଟାର ଏବଂ ସାଂସଦ ଅନୁଭବ ମହାନ୍ତି ସେ ଆଉ ଫିଲ୍ମ କରିବେ କି ନାହିଁ, ଏହା ସମ୍ପର୍କରେ ସେ କ'ଣ କହିଛନ୍ତି ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆମର ବି ଦର୍ଶକଙ୍କ ପ୍ରତି ଅହେତୁକ ଭଲ ପାଇବା ରହିଛି। ସେଇ ଦର୍ଶକମାନଙ୍କ ପାଇଁ ଏବଂ ଖାସ କରି ବର୍ଷାଙ୍କ ପାଇଁ ଏକ ସ୍ପେଶାଲ ସରପ୍ରାଇଜ ପ୍ୟାକେଜ ରହିଛି। ତାକୁ ଖୋଲିବି ନାହିଁ, ସମୟ ଆସୁ, ଠିକ୍ ସମୟରେ ଦର୍ଶକ ସେ ସରପ୍ରାଇଜକୁ ଜାଣିବେ। ଆଗାମୀ ଦିନରେ ଫିଲ୍ମ କରିବେ କି ନାହିଁ ପ୍ରଶ୍ନର ଉତ୍ତରରେ ଏକ ସାକ୍ଷାତକାରରେ କହିଛନ୍ତି ଅଭିନେତାରୁ ନେତା ହୋଇଥିବା ସାଂସଦ ଅନୁଭବ ମହାନ୍ତି। କିଛି ଦିନ ତଳେ ଏକ ଅନଲାଇନ୍ ସାକ୍ଷାତକାରରେ ସେ କହିଥିଲେ, ଫିଲ୍ମ କରିବା ପାଇଁ କେନ୍ଦ୍ରାପଡ଼ାବାସୀ ଯଦି କହିବେ ତେବେ ଦେଖିବା, ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ନେବି। କେନ୍ଦ୍ରାପଡ଼ାବାସୀ ଯେଉଁଦିନ ମୋତେ କହିବେ ଭାଇ ଆପଣ ଫିଲ୍ମ କରିପାରିବେ, ସେଇଦିନ ମୁଁ ଭାବିବି। ସେମାନେ ନ କହିଲା ପର୍ଯ୍ୟନ୍ତ କିଛି କରିବି ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଚାରିବି। ୟା ମାନେ ନୁହେଁ ଫିଲ୍ମ ଏବଂ ଫ୍ୟାସନକୁ ଅସମ୍ମାନ କରୁଛି, ସେମାନଙ୍କୁ ଅଧିକ ଭଲ ପାଏ। ରାଜନୈତିକ ଜୀବନରେ ବହୁତ ବ୍ୟସ୍ତ ରହିଛି। ଆଗକୁ ପୂଜା ଋତୁ ଆସୁଛି, ଫିଲ୍ମ ପାଇଁ ଅଫର ପରେ ଅଫର ଆସୁଛି। ଭଲ ଓଡ଼ିଆ କାହାଣୀ ମିଳିଲେ ସିନେମା କରିବି, କିନ୍ତୁ ତା ପୂର୍ବରୁ କେନ୍ଦ୍ରାପଡ଼ାବାସୀ ଓ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅନୁମତି ମାଗିବି ବୋଲି କହିଛନ୍ତି ଅନୁଭବ। ଶେଷଥର ପାଇଁ ବିଜୁବାବୁ ଚଳଚ୍ଚିତ୍ରରେ ନଜର ଆସିଥିଲେ ଅନୁଭବ। ଏବେ ସେ କି ସରପ୍ରାଇଜ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ କେତେ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନେ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।